ବହୁଦିନ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଓ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହୋଇଛି। ଏହି ଫ୍ଲାଇଟ୍ ଦ୍ୱାରା ବେଙ୍ଗାଲୁରୁରେ ରହୁଥିବା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଲୋକେ ଉପକୃତ ହେବେ। ପୂର୍ବରୁ ସେମାନେ ଭୁବନେଶ୍ୱରକୁ ଯାଇ ସେଠାରୁ ନିଜ ଜିଲ୍ଲାକୁ ଯାଉଥିଲେ। ଏହି ସେବା ଆରମ୍ଭ ହେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବେଙ୍ଗାଲୁରୁରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକମାନେ।
ଆମର ଏ ପ୍ରତୀକ୍ଷାର ଅନ୍ତ ହେଇଛି। ଆମର ଯେଉଁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହୋଇଛି ବାଙ୍ଗାଲୋରରୁ ବମ୍ବେ ପର୍ଯ୍ୟନ୍ତ, ଏଇଟା ଖାଲି ଚିକିତ୍ସା କ୍ଷେତ୍ରରେ ନୁହଁ, ବିଶେଷ କରିକି ଆମର ଯେଉଁ ছেলে ମେମାନେ ସବୁ, ବୁଇମାନେ ସବୁ ছেଲେ ପଢ଼ୁଛନ୍, ତାଙ୍କର ଯିବା ଆସିବା ଏବଂ ଅନ୍ୟାନ୍ୟ ଏଇ ଅଞ୍ଚଳର ଲୋକମାନେ ଏଇ ସୁବିଧା ପାଇପାରିବା ଲାଗି ଯେଉଁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ଯେତେ କଷ୍ଟ କରୁଥିଲେ, ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବନି।
ଆଉ ଆଜି ବାଙ୍ଗାଲୋରରୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ ହୋଇଗଲା ଶୁଣିକି ବହୁତ ଖୁସି ହେଲୁ। ଆଉ ଏଠୁ ଆମେ ଯେତେବେଳେ ପୂର୍ବରୁ ଆମେ ଭୁବନେଶ୍ୱର ଯାଉଥିଲୁ, ଭୁବନେଶ୍ୱର ବାଙ୍ଗାଲୋର ଯାଉଥିଲୁ, ବହୁତ କଷ୍ଟ ସାପେକ୍ଷ ଥିଲା। ଏବେ ଆମେ ପଶ୍ଚିମ ଖାଲି ଆମ ପାଇଁ, ଏଜୁକେସନ୍ ପାଇଁ, ଇଣ୍ଡଷ୍ଟ୍ରିଆଲ ସେକ୍ଟରଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଅସୁବିଧା ସବୁ ସୃଷ୍ଟି ହେଉଥିଲା।
ଝାରସୁଗୁଡ଼ାରୁ ଯେନ୍ ବେଙ୍ଗଲୋର ଫ୍ଲାଇଟ୍ଟା ଚାଲିଲା, ସେଥିଲାଗି ଆମେ ସମସ୍ତେ ଖୁସି। ପଶ୍ଚିମ ଓଡ଼ିଶାର ସବୁ ଯେତିକି ଆମେ ଚେଷ୍ଟା କରୁଥିଲୁ, ନୂଆ ଡାଇରେକ୍ଟ ଫ୍ଲାଇଟ୍ ଚାଲିବାର ଦ୍ୱାରା ଇନ ଷ୍ଟୁଡେଣ୍ଟ ମାନେ ବି ଉପକୃତ ହେଇପାରିବେ, IT professional ମାନେ ବି ଯାଇପାରିବେ। ଆଉ ମେନ୍ ଜିନିଷ ହେଲା ଯେନ୍ ଆମେ ମାନେ ହେଲ୍ଥ କେୟାର ଲାଗି ବେଙ୍ଗଲୋର ଉପରେ ବି ଡିପେଣ୍ଡ ହେଉଛୁ, ସବୁ ରୋଗୀମାନେ ବି ଚିକିତ୍ସା ପାଇବାର ଲାଗି ଯାଇପାରିବେ।
First direct flight which is connecting Bangalore to Jharsuguda, and it's my କହିବାକୁ ଗଲେ ମୁଇଁ I am fortunate enough to be part of this history, and ସଭେ ବହୁତ excited ଥିଲେ କି କେନ୍ତା flight start ହେବା, and finally we are here.